ମନୁଷ୍ୟ ସବୁବେଳେ ଦୀର୍ଘ ସମୟ ବଞ୍ଚିବା ପାଇଁ ଆଶା ରଖେ। ମୃତ୍ୟୁକୁ ଠକି ଦେଇ ଚିର ଯୌବନ ପ୍ରାପ୍ତି କରିବାର ଉପାୟ ପାଇଁ ଯୁଗ ଯୁଗ ଧରି ସନ୍ଧାନ କରୁଛି ମଣିଷ। ମନୁଷ୍ୟର ଏହି ଅସରନ୍ତି ସ୍ୱପ୍ନ ଏବେ ସତ ହେବାକୁ ଯାଉଛି। ଜୀବନର ଆୟୁସୀମା ୬୦ ବର୍ଷ ନୁହେଁ, ବରଂ ଏବେ ୧୦୦ରୁ ଅଧିକ ବର୍ଷ ହେବାକୁ ଯାଉଛି। ବିଜ୍ଞାନ ଆଜି ଏଭଳି ସ୍ଥାନରେ ପହଞ୍ଚିଛି, ଯାହା ପୂର୍ବରୁ କେବଳ କଳ୍ପନା ଜଳ୍ପନା ଭଳି ମନେ ହେଉଥିଲା। ଆମର ଆୟୁଷକୁ ନେଇ ବୈଜ୍ଞାନିକମାନେ ଏକ ବଡ଼ ଖୁଲାସା କରିଛନ୍ତି। ସମ୍ପ୍ରତି ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ମଣିଷ ଚାହିଁଲେ ସର୍ବାଧିକ ୧୫୬ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ। ଏହା ପଛର କାହାଣୀ ଏବଂ ବିଜ୍ଞାନର ଏହି ଅତ୍ୟାଧୁନିକ ଚିନ୍ତାଧାରାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମୃତ୍ୟୁକୁ ଜିତିବାର ସ୍ୱପ୍ନକୁ ସାକାର କରିବା ପାଇଁ ଆଧୁନିକ ବିଜ୍ଞାନ ଆରମ୍ଭ କରିଛି କିଛି ନୂଆ ଅଭିଯାନ। ପ୍ରାଚୀନ କାଳରୁ ମଣିଷ ଅମର ହେବା ପାଇଁ କେତେ କ'ଣ ସାଧନା କରୁଛି, କେତେ ସନ୍ଧାନ କରିଛି, କିନ୍ତୁ ପ୍ରକୃତିର ନିୟମ ଆଗରେ ସବୁକିଛି ମଳିନ ପଡ଼ିଯାଇଛି। ଆଜିର ଆଧୁନିକ ଯୁଗରେ ବୈଜ୍ଞାନିକମାନେ ଗଣିତ ଓ ଜୀବ ବିଜ୍ଞାନର ସାହାଯ୍ୟ ନେଇ ଏକ ବଡ଼ ରହସ୍ୟର ଉନ୍ମୋଚନ କରିଛନ୍ତି। ଅସମ୍ଭବକୁ ସମ୍ଭବ କରିବାର ସ୍ୱପ୍ନ ଦେଖୁଛି ଆଧୁନିକ ଯୁଗର ମଣିଷ। ବୈଜ୍ଞାନିକମାନଙ୍କ ଏକ ଟିମ୍ ଜଟିଳ ଗାଣିତିକ ମଡେଲ ପ୍ରସ୍ତୁତ କରିଛନ୍ତି। ଏହି ମଡେଲ ଅନୁଯାୟୀ ଯଦି ଶରୀରର ବାର୍ଦ୍ଧକ୍ୟ ଆଣୁଥିବା ସମସ୍ତ ସମସ୍ୟାକୁ ଦୂର କରାଯାଇପାରିବ, ତେବେ ମଣିଷର ଆୟୁଷ ୧୦୦୦ ବର୍ଷରୁ ଅଧିକ ହୋଇଯାଇପାରିବ। ଯଦି ବାର୍ଦ୍ଧକ୍ୟ ଏବଂ ମୃତ୍ୟୁ ମଧ୍ୟରେ ସମ୍ପର୍କ ସମ୍ପୂର୍ଣ୍ଣ ଛିନ୍ନ କରାଯାଏ, ତେବେ ମଣିଷର ହାରାହାରି ଆୟୁଷ ୧୭୫୯ ବର୍ଷ ପର୍ଯ୍ୟନ୍ତ ହୋଇପାରିବ ବୋଲି ଆକଳନ କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଆୟୁଷ ଏତେ ବଢ଼ାଯାଇପାରିବ, ତେବେ ବାଧା କେଉଁଠି? ଏହାର ଉତ୍ତର ହେଲା କୋଷଗୁଡ଼ିକର କ୍ଷୟ ଏବଂ ପରିବର୍ତ୍ତନ। ବୈଜ୍ଞାନିକମାନଙ୍କ ମତରେ ଆମ ଶରୀରରେ ଯକୃତ ପରି କେତେକ ଅଙ୍ଗ ନିରନ୍ତର ନୂତନ କୋଷ ସୃଷ୍ଟି କରିଥାନ୍ତି, ଯାହା ଦୀର୍ଘକାଳୀନ ପର୍ଯ୍ୟନ୍ତ ନିଜକୁ ସଜାଡ଼ି କରି ରଖିଥାଏ। କିନ୍ତୁ ଆମ ଶରୀରର ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ପ୍ରଥମେ ଆସିବ ମସ୍ତିଷ୍କ ଏବଂ ଦ୍ୱିତୀୟରେ ହୃତ୍ପିଣ୍ଡ। ଏହାର ବ୍ୟତିକ୍ରମ ଘଟିଲେ ସବୁକିଛି ବିଗିଡ଼ିଯିବ। ଏହି ଦୁଇଟି ଅଙ୍ଗର କୋଷଗୁଡ଼ିକ ଥରେ ଗଠିତ ହେବା ପରେ ପୁନର୍ବାର ବିଭକ୍ତ ହୋଇ ନୂତନ କୋଷ ସୃଷ୍ଟି କରିପାରନ୍ତି ନାହିଁ। ଜୀବନ ସାରା ଏହି କୋଷଗୁଡ଼ିକରେ କ୍ଷତି ଏବଂ ପରିବର୍ତ୍ତନ ସଂଗଠିତ ହୋଇଥାଏ, ଯାହାକୁ ବର୍ତ୍ତମାନର କୌଣସି ପ୍ରତିକାର ବା ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଭଲ କରାଯାଇପାରିବ ନାହିଁ। ତେବେ ବୈଜ୍ଞାନିକ ମଣିଷର ଆୟୁକୁ ୧୫୬ ବର୍ଷ ବାସ୍ତବତାରେ ପରିଣତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏହା କ'ଣ ପ୍ରକୃତରେ ସମ୍ଭବ ହୋଇପାରିବ? ଯେତେବେଳେ ବୈଜ୍ଞାନିକମାନେ ବାର୍ଦ୍ଧକ୍ୟର ସମସ୍ତ କାରଣକୁ ବାଦ୍ ଦେଲେ, କେବଳ ଏହି ଅପରିବର୍ତ୍ତନୀୟ କୋଷଗୁଡ଼ିକର କ୍ଷତିକୁ ହିସାବକୁ ନେଲେ, ସେତେବେଳେ ସେମାନେ ଏକ ଆଶ୍ଚର୍ଯ୍ୟଜନକ ସତକୁ ସାମ୍ନାକୁ ଆଣିଲେ। ସେମାନେ ଦେଖିଲେ ଯେ ସମସ୍ତ ଚିକିତ୍ସା ଏବଂ ପ୍ରତିକାରକ ସତ୍ତ୍ୱେ ମଣିଷର ଜୀବନ ସର୍ବାଧିକ ସୀମା ୧୫୬ ବର୍ଷ ପର୍ଯ୍ୟନ୍ତ ସୀମିତ ରହିଯାଉଛି। ଅର୍ଥାତ୍ ଆମେ ଯେତେ ଉନ୍ନତ ପ୍ରାକୃତିକ ବା କୃତ୍ରିମ ପ୍ରଣାଳୀ ଆପଣେଇଲେ ମଧ୍ୟ ହୃତ୍ପିଣ୍ଡ ଏବଂ ମସ୍ତିଷ୍କର ଏହି ସୀମିତ କ୍ଷମତା ଆମ ଆୟୁଷରେ ଶେଷ ସୀମା ଟାଣି ଦେଉଛି। ବର୍ତ୍ତମାନ ତାହାର ସଠିକ୍ ଉତ୍ତର ବୈଜ୍ଞାନିକଙ୍କ ପାଖରେ ନାହିଁ, କିନ୍ତୁ ଭବିଷ୍ୟତର ଆଶା ଅବ୍ୟାହତ ରହିଛି। ଆଜି ବିଜ୍ଞାନ ଏହି ସୀମାକୁ ଭାଙ୍ଗିବା ପାଇଁ ଗବେଷଣା ଜାରି ରଖିଛି। ଆଗାମୀ ଦିନରେ ଯଦି ଜିନୋମିକ୍ କ୍ଷତିକୁ ନିୟନ୍ତ୍ରଣ କରିବାର କୌଣସି ଉପାୟ ମିଳିଯାଏ, ତେବେ ମଣିଷର ଆୟୁଷକୁ ଆହୁରି ଆଗକୁ ବଢ଼ାଯାଇପାରିବ। ଏହି ଅଧ୍ୟୟନ ପ୍ରମାଣ କରୁଛି ଯେ ମଣିଷର ଶରୀର ଏକ ଜଟିଳ ମେସିନ୍ ଭଳି, ଯାହାର ପ୍ରତ୍ୟେକ ଅଂଶରେ ନିଜର ଏକ ସୀମା ଅଛି। ତଥାପି ସବୁ ପ୍ରକାର ସମସ୍ୟାକୁ ପଛରେ ପକାଇ ଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଏହି ଅଗ୍ରଗତି ମଣିଷକୁ ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ ଜୀଇଁବାର ଏକ ନୂତନ ଆଶା ଯୋଗାଇ ଦେଇଛି।